ସେମାନେ ଗୋଟିଏ ଅନିଶ୍ଚିତ ଭବିଷ୍ୟତ ନେଇ ବିଜୁ ଜନତା ଦଳରେ ରହିବା ପାଇଁ ଚାହୁଁନାହାନ୍ତି। ଏହାର କାରଣ କ'ଣ? ଏହାର କାରଣ ହେଉଛି ଯେ ଇଲେକ୍ସନ ସରିବାର ଦେଢ଼ ବର୍ଷରୁ ଅଧିକ ସମୟ ହେଇଗଲାଣି, 17 ମାସରୁ ଅଧିକ ସମୟ ହେଇଗଲାଣି। ଏହାରି ଭିତରେ ଗୋଟିଏ ବଡ଼ ଧରଣର ରାଜନୈତିକ କାର୍ଯ୍ୟକ୍ରମ ଯାହା ବିଭିନ୍ନ ଜିଲ୍ଲାରେ ଅନୁଷ୍ଠିତ ହେବାର ଆବଶ୍ୟକତା ଥିଲା, ତାହା ସମ୍ଭବପର ହୋଇନାହିଁ। ଆଜି ଭାରତୀୟ ଜନତା ପାର୍ଟି ଅଫିସରେ ଯାହା ଦେଖିବା ପାଇଁ ମିଳିଲା, ଗତ କିଛି ବର୍ଷ ଭିତରେ ଶଙ୍ଖ ଭବନରେ, ନବୀନ ନିବାସରେ ଏକାଭଳି ଦୃଶ୍ୟ ସବୁ ଦେଖିବା ପାଇଁ ମିଳୁଥିଲା। ଅର୍ଥାତ୍ ଶାସକ ଦଳରେ ମିଶିବାର ଅହେତୁକ ଆଗ୍ରହ ଏବଂ ପାର୍ଟି ତରଫରୁ ଚେଷ୍ଟା କରାଯିବା, ପ୍ରଚେଷ୍ଟା କରିବା ଯେ ବିରୋଧୀ ନେତାଙ୍କୁ କିଭଳି ନିଜ ଦଳରେ ସାମିଲ କରିବା। ଆଜି ଭଦ୍ରକର ଚାରୋଟି ବ୍ଲକର ଯେଉଁମାନେ ଅଧ୍ୟକ୍ଷ ଆଉ ଅଧ୍ୟକ୍ଷା ଅଛନ୍ତି, 30ରୁ ଅଧିକ ସରପଞ୍ଚ, 35ରୁ ଅଧିକ ସମିତି ସଭ୍ୟ, 100ରୁ ଅଧିକ ୱାର୍ଡ ମେମ୍ବର ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ଏମାନେ ସମସ୍ତେ ବିଜୁ ଜନତା ଦଳରେ ଏକଦା ଥିଲେ, ବହୁ ବର୍ଷ ଧରି ଥିଲେ ଏବଂ କିଛି ଦିନ ତଳେ ବ୍ଲକ ଅଧ୍ୟକ୍ଷ ଆଉ ଅଧ୍ୟକ୍ଷାମାନେ ନିଷ୍ପତ୍ତି ନେଇଥିଲେ ଯେ ଆମେ ବିଜେଡ଼ି ଛାଡ଼ିବୁ, ବିଜେପିରେ ମିଶିବୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଫୁଲ୍ଲ ସାମଲ, ଯେ ବହୁ ବର୍ଷ ଧରି ବିଜୁ ଜନତା ଦଳର ରାଜନୀତିରେ ସକ୍ରିୟ ଅଛନ୍ତି, ଦଳ ଆରମ୍ଭରୁ ବିଜେଡ଼ିରେ ଅଛନ୍ତି, ମନ୍ତ୍ରୀ ବନିଛନ୍ତି, ଭଦ୍ରକର ନେତା ଭାବରେ ନିଜର ପରିଚୟ ତିଆରି କରିଛନ୍ତି। ତାଙ୍କର ଦୁଇ ପୁଅ ଆଉ ଭଉଣୀ ଯିଏ ବ୍ଲକ ଅଧ୍ୟକ୍ଷା, ସେ ମଧ୍ୟ ବିଜେପିରେ ମିଶିଛନ୍ତି। ପ୍ରଫୁଲ୍ଲ ବାବୁଙ୍କୁ ଦାୟିତ୍ୱ ଦିଆଯାଇଥିଲା ଭଦ୍ରକରେ ଯେଉଁ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଛି, ସେ ଗଣ୍ଡଗୋଳିଆ ପରିସ୍ଥିତିକୁ ସୁଧାରିବା ପାଇଁ। ଗତକାଲିର ଭିଡ଼ିଓରେ ବିଜେଡ଼ି ଅଫିସରେ ପ୍ରଫୁଲ୍ଲ ସାମଲଙ୍କ ଉପସ୍ଥିତିରେ ଭଦ୍ରକରେ ବଡ଼ ଧରଣର ଗଣ୍ଡଗୋଳ ଲକ୍ଷ୍ୟ କରାଯାଉଥିଲା। କଥା କଟାକଟି ଚାଲିଥିଲା। ଅନେକ ପ୍ରଶ୍ନ ପଚାରୁଥିଲେ ଯେ ପ୍ରୟାସକାନ୍ତି ସାମଲ ତାଙ୍କ ପୁଅ ବିଜେପି ଯାଉଛନ୍ତି, ଆଉ ବାପା ଘର ସଜାଡ଼ିବେ କେମିତି? ଏସବୁ ପ୍ରଶ୍ନର ଉତ୍ତର ମିଳିଲା ଆଜି ଯେତେବେଳେ ମିଶ୍ରଣ ପର୍ବରେ ଚାରି ଜଣ ବ୍ଲକର ଅଧ୍ୟକ୍ଷ ଆଉ ଅଧ୍ୟକ୍ଷା ଏବଂ ଲୁଲୁ ସାମଲ ବା ପ୍ରୟାସକାନ୍ତି ସାମଲ ବିଜେଡ଼ି ଛାଡ଼ି ବିଜେପିରେ ମିଶିଗଲେ। ଏ ସମ୍ପର୍କରେ କେତୋଟି କଥା ସାମ୍ନାକୁ ଆସୁଛି ଯେ ଏବେ ବିଜୁ ଜନତା ଦଳରେ ଥିବା ନେତାମାନେ ନିଜର ଭବିଷ୍ୟତକୁ ଆଉ ବିଜେଡ଼ିରେ ଅଛି ବୋଲି ଭାବୁନାହାନ୍ତି। ଅର୍ଥାତ୍ ସେମାନେ ଗୋଟିଏ ଅନିଶ୍ଚିତ ଭବିଷ୍ୟତ ନେଇ ବିଜୁ ଜନତା ଦଳରେ ରହିବା ପାଇଁ ଚାହୁଁନାହାନ୍ତି। ଏହାର କାରଣ କ'ଣ? ଏହାର କାରଣ ହେଉଛି ଯେ ଇଲେକ୍ସନ ସରିବାର ଦେଢ଼ ବର୍ଷରୁ ଅଧିକ ସମୟ ହେଇଗଲାଣି, 17 ମାସରୁ ଅଧିକ ସମୟ ହେଇଗଲାଣି। ଏହାରି ଭିତରେ ଗୋଟିଏ ବଡ଼ ଧରଣର ରାଜନୈତିକ କାର୍ଯ୍ୟକ୍ରମ ଯାହା ବିଭିନ୍ନ ଜିଲ୍ଲାରେ ଅନୁଷ୍ଠିତ ହେବାର ଆବଶ୍ୟକତା ଥିଲା, ତାହା ସମ୍ଭବପର ହୋଇନାହିଁ। ନୂଆପଡ଼ା ଇଲେକ୍ସନ ସମୟରେ କେବଳ ନବୀନ ବାବୁ ଦୁଇଥର ପ୍ରଚାରରେ ଯାଇଥିଲେ, ଯଦିଓ ଅନେକ ନେତା ସେହି ପ୍ରଚାର କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ, କିନ୍ତୁ ନୂଆପଡ଼ା ତ ଓଡ଼ିଶା ନୁହେଁ। ଏଥିପାଇଁ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ, ବ୍ଲକରେ ରାଜନୈତିକ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ଅଛି। କିନ୍ତୁ କୌଣସି ରାଜନୈତିକ କାର୍ଯ୍ୟକ୍ରମ, ବଡ଼ ଧରଣର ଆଖି ଦୁଶିଆ କାର୍ଯ୍ୟକ୍ରମ ବିଜେଡ଼ି କରିନାହିଁ। ନବୀନ ବାବୁଙ୍କର ସ୍ୱାସ୍ଥ୍ୟକୁ ନେଇ ବାରମ୍ବାର ଖବର ଆସୁଛି। ପାଣ୍ଡିଆନ ବାବୁଙ୍କର ଆଧିପତ୍ୟ ବିଜେଡ଼ି ଉପରେ ଅଛି, ଏ ସମ୍ପର୍କରେ ସବୁବେଳେ ଚର୍ଚ୍ଚା ଚାଲିଛି। କୌଣସି ନେତା ଆଗକୁ ଆସି ଦଳର ମଙ୍ଗ ଧରୁନାହାନ୍ତି। ସୁଜାତା କାର୍ତ୍ତିକେୟନ ଦଳର ନେତୃତ୍ୱ ନେବେ ବୋଲି ଚର୍ଚ୍ଚା ଜାରି ରହିଛି। ଏଇ କନଫ୍ୟୁଜନ, ଦ୍ୱନ୍ଦ୍ୱ ଯେତେ ଯେତେ ବଢ଼ୁଛି, ଅନିଶ୍ଚିତତା ସେତିକି ସେତିକି ବଢ଼ୁଛି। ଅର୍ଥାତ୍ ବିଜେଡ଼ିରେ ଆଗକୁ କ'ଣ ହେବ କହିହେବ ନାହିଁ, ପାର୍ଟିର ନେତୃତ୍ୱ କିଏ ନେବେ କହିହେବ ନାହିଁ, ପାର୍ଟିର ଭବିଷ୍ୟତ କ'ଣ ହେବ କହିହେବ ନାହିଁ। ତେଣୁ ଅନିଶ୍ଚିତ ଭବିଷ୍ୟତ ଭିତରେ ଆମେ ବିଜେଡ଼ିରେ ରହିବା କାହିଁକି? ଶାସକ ଦଳର ବହୁ ପ୍ରକାରର ଆଡ଼ଭାଣ୍ଟେଜ ଥାଏ।
କଣ୍ଟ୍ରାକ୍ଟରୀ ମିଳେ, ଠିକା ମିଳେ, ସରକାରୀ ପ୍ରୋତ୍ସାହନ ମିଳେ, ବହୁ ପ୍ରକାରର ସୁବିଧା ସୁଯୋଗ ଶାସକ ଦଳରେ ରହିଲେ ମିଳିଥାଏ। ଏଇ ଉର୍ମିଳା ନାୟକ, ଯିଏ ପ୍ରଫୁଲ୍ଲ ସାମଲଙ୍କର ଭଉଣୀ, ସେ କହୁଥିଲେ ଯେ ବ୍ଲକ ଅଧ୍ୟକ୍ଷା ଭାବରେ ମୁଁ ମୋର କାମ କରିପାରୁନି, ମୁଁ କାମ କରିବା ସହଜ ହେଉନାହିଁ, ତେଣୁ ଲୋକଙ୍କର କାମ କରିବା ପାଇଁ ମୁଁ ତ ରାଜନୀତିକୁ ଆସିଥିଲି, ଯେହେତୁ ମୁଁ କିଛି କାମ କରିପାରୁନି, ତେଣୁ ମୁଁ ବିଜେପିକି ଗଲେ ବରଂ ଭଲ ଭାବରେ ଲୋକଙ୍କ କଥାକୁ ଶୁଣିପାରିବି, କାମ କରିପାରିବି। ଏଭଳି ଗୋଟିଏ ଇକୋସିଷ୍ଟମ ସୃଷ୍ଟି ହୋଇଛି ଯେ ବିରୋଧୀ ଦଳରେ ରହି ରାଜନୀତି କରିବା କଷ୍ଟକର ହେଉଛି, ବିଶେଷ କରି ଜନପ୍ରତିନିଧିମାନଙ୍କ ପାଇଁ। ବଡ଼ କଥା ହେଉଛି, ଭୁବନେଶ୍ୱରରୁ ନେତୃତ୍ୱ ଯେଉଁଭଳି ଢଙ୍ଗରେ ସାରା ଓଡ଼ିଶାର ସଂଗଠନକୁ ପରିଚାଳନା କରିବାର କଥା, କୋଉଠି ନା କୋଉଠି ଗୋଟିଏ ଗ୍ୟାପ୍ ପରିଲକ୍ଷିତ ହେଉଛି। ତେଣୁ ଏହି ଅନିଶ୍ଚିତ ଭବିଷ୍ୟତ ଭିତରେ ନେତାମାନେ ଚାହୁଁଛନ୍ତି ନିଜର ଭବିଷ୍ୟତକୁ ତିଆରି କରିବା ପାଇଁ, ଯେଉଁଥିପାଇଁ ସେମାନେ ବିଜେଡ଼ି ଛାଡ଼ି ବିଜେପିରେ ମିଶୁଛନ୍ତି। ଏହାର ପ୍ରଭାବ କ'ଣ ହେବ ବୋଲି ଆପଣ ଯଦି ଭାବୁଛନ୍ତି, ଏହାର ପ୍ରଭାବ ଏଇଆ ହେବ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଯାହାର ଅନେକ ତୃଣମୂଳ ସ୍ତରର ନେତା ଅଛନ୍ତି, ବ୍ଲକର ଅଧ୍ୟକ୍ଷ ଓ ଅଧ୍ୟକ୍ଷା ଅଛନ୍ତି, ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ଓଡ଼ିଶାର କୋଣ ଅନୁକୋଣରେ ବିଜେଡ଼ିର ସଂଗଠନ ସକ୍ରିୟ ଅଛି। ଭଦ୍ରକ ଘଟଣାର ପ୍ରଭାବ ଏଇ ନେତାଙ୍କ ଉପରେ ପଡ଼ିବ, ଏଇ କର୍ମୀଙ୍କ ଉପରେ ପଡ଼ିବ, ଯେଉଁମାନେ ଦୀର୍ଘ ଦିନ ଧରି ନବୀନ ବାବୁଙ୍କ ସହିତ ରହି ଆସୁଥିଲେ, ବିଜେଡ଼ି ନେଟୱାର୍କରେ କାମ କରୁଥିଲେ, ବିଜୁ ଜନତା ଦଳ ପାଇଁ ଭୋଟ ସଂଗ୍ରହ କରୁଥିଲେ। ସେମାନଙ୍କର ଉପରେ ଏ ଘଟଣାର ଏକ ଜବରଦସ୍ତ ପ୍ରଭାବ ପଡ଼ିବ ଯେ ଦଳ ବଦଳ କଲେ ଆମର ଭବିଷ୍ୟତ ସ୍ଥିର ହେଇଯିବ, ନିଶ୍ଚିତ ହେଇଯିବ, ତେଣୁ ହାରି ଯାଇଥିବା ଦଳରେ ଆମେ ରହିବୁ ନାହିଁ। ଯେଉଁ ଦଳ ଆମକୁ ଦିଗ୍ଦର୍ଶନ ଦେଇପାରୁନାହିଁ, ନେତୃତ୍ୱ ଆମକୁ କିଛି ସ୍ପଷ୍ଟ ନିର୍ଦ୍ଦେଶ ଦେଇପାରୁନାହିଁ, ସଂଗଠନ କିଭଳି ଚାଲିବ, ରାଜନୈତିକ କାର୍ଯ୍ୟକ୍ରମ କିଭଳି ଚାଲିବ, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ନିର୍ଦ୍ଦେଶନାମା ଆସୁନାହିଁ, ସହଯୋଗ ମିଳୁନାହିଁ, ବଡ଼ ଆନ୍ଦୋଳନ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ କରିବା ସମ୍ଭବପର ହେଉନାହିଁ, ତାହେଲେ ସତରେ କ'ଣ ବିଜେଡ଼ି ପ୍ରସ୍ତୁତ ହେଉଛି ବିଜେପି ସହିତ ଲଢ଼ିବା ପାଇଁ, ନା ଭିତରେ ଭିତରେ ମେଣ୍ଟ ଚାଲିଛି, ନବୀନ ବାବୁଙ୍କର ମୋଦିଙ୍କ ସହିତ କିଛି ମେଣ୍ଟ ହେଉଛି? ଏଇଭଳି ଅନିଶ୍ଚିତତା, ଏଇଭଳି ତତ୍ତ୍ୱ ସବୁ ଲୋକଙ୍କ ମୁଣ୍ଡ ଭିତରେ ପଶିଯାଉଛି, କର୍ମୀଙ୍କ ମୁଣ୍ଡ ଭିତରେ ପଶିଯାଉଛି। ତେଣୁ ଯାହାକୁ କୁହାଯାଏ ଜି ଜାନ୍ ଲଗେଇ ଲଢ଼ିବା ପାଇଁ ଏମାନେ ବଳ ପାଉନାହାନ୍ତି। ତେଣୁ ଆପଣ ଦେଖିଲେ ଭଦ୍ରକରେ ବଡ଼ ଘଟଣା ଘଟିଲା, ଏହାର ପ୍ରଭାବ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପଡ଼ିପାରେ। କିନ୍ତୁ ଏତିକି ବେଳେ ବିଜେଡ଼ି ସେଭଳି କିଛି ଆଖିଦୃଶିଆ କାର୍ଯ୍ୟକ୍ରମ ଗ୍ରହଣ କଲା ଭଳି ଲାଗୁନାହିଁ। ଲାଗୁଛି ସତେ ଯେମିତି ହାରି ଯାଇଥିବା ଦଳ ଗ୍ଲାନି ଭିତରୁ ବାହାରି ପାରୁନାହିଁ, ପରାଜୟ ଭିତରୁ ବାହାରି ପାରୁନାହିଁ, ନୂଆ ନକ୍ସା ତିଆରି କରିପାରୁନାହିଁ, ମଙ୍ଗ ଧରିବା ପାଇଁ ନେତା କିଏ ହେବେ ଚିହ୍ନଟ କରିପାରୁନାହିଁ ଏବଂ ଏକ ଅନିଶ୍ଚିତତା ଭିତରେ ବିଜୁ ଜନତା ଦଳ ଠେଲି ହେଇଯାଉଛି। ଭୁବନେଶ୍ୱରରେ ପ୍ରେସ୍ କନଫରେନ୍ସ ଜୋରଦାର ହେଉଛି, ପାର୍ଟିର ସ୍ପୋକ୍ସ ପର୍ସନ ମାନେ ଦଳକୁ ଡିଫେଣ୍ଡ କରୁଛନ୍ତି, ପାଣ୍ଡିଆନ ବାବୁଙ୍କୁ ଡିଫେଣ୍ଡ କରୁଛନ୍ତି, ନବୀନ ବାବୁଙ୍କୁ ଡିଫେଣ୍ଡ କରୁଛନ୍ତି, ବିଜେପିକୁ କଟୁ ସମାଲୋଚନା କରୁଛନ୍ତି। କିନ୍ତୁ ଏହା ବାଦେ ସେଭଳି କୌଣସି ରାଜନୈତିକ କାର୍ଯ୍ୟକ୍ରମ ଯାହା କର୍ମୀମାନଙ୍କୁ ଏକଜୁଟ କରିବ, ଯାହା ନେତାମାନଙ୍କୁ ଏକଜୁଟ କରିବ, ନେତାଙ୍କ ଭିତରେ ବଳ ଦେବ, ଏହା ସମ୍ଭବପର ହେଇପାରି ନାହିଁ। ହୁଏତ ଆଗକୁ ହେଇପାରେ। ବିଜେଡ଼ି ସତରେ ପ୍ରସ୍ତୁତ ହେଉଛି କି ବିଜେପି ସହିତ ଲଢ଼ିବା ପାଇଁ? ସତରେ 2029 ଇଲେକ୍ସନ ବେଳକୁ ବିଜୁ ଜନତା ଦଳ ବଡ଼ ଦାବିଦାର ହେବ କି କ୍ଷମତାକୁ ପୁଣି ଫେରିବା ପାଇଁ? ସତରେ କ'ଣ ଏମାନେ ବିଜୁ ଜନତା ଦଳର ନେତାମାନେ କାଠଗଡ଼ାରେ ଠିଆ କରିବେ ବିଜେପିକୁ? ଏହି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଆଉ ସେଭଳି କୌଣସି ସୂଚନା ମିଳୁନାହିଁ, ଯେଉଁଥିପାଇଁ ଅନିଶ୍ଚିତତାର ଏକ ବାତାବରଣ ତିଆରି ହେଇଛି ଆଉ ନେତାମାନେ ଦଳ ଛାଡ଼ିବା ପାଇଁ ଚାହୁଁଛନ୍ତି।
ନିଜକୁ ପ୍ରୋଟେକ୍ସନ୍ ଦେବା ପାଇଁ ଚାହୁଁଛନ୍ତି, ନିଜର ଭବିଷ୍ୟତକୁ ଗଢ଼ିବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ ଭଦ୍ରକର 4 ଜଣ ଜନପ୍ରତିନିଧି ଏବଂ ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ଭାରତୀୟ ଜନତା ପାର୍ଟିରେ ମିଶିଲେ। ଏ ଭିଡ଼ିଓର ଶେଷରେ କିନ୍ତୁ ମୁଁ ଆଉ ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟିରେ ବିଜୁ ଜନତା ଦଳର ନେତାମାନେ ମିଶିବା ପାଇଁ ଆଗ୍ରହ ପ୍ରକାଶ କରିବା ସ୍ୱାଭାବିକ। ଏହା ଏକ ପ୍ରକ୍ରିୟା। ଶାସକ ଦଳ ସହିତ ରହିବା ପାଇଁ ସମସ୍ତେ ଚାହିଁବେ, କାରଣ ଏଥିରେ ବହୁ ପ୍ରକାରର ସୁବିଧା ସୁଯୋଗ ଥାଏ। ହାରି ଯାଇଥିବା ପାର୍ଟି ସହିତ ରହିବାରେ ବହୁତ ଅସୁବିଧା ଥାଏ। 24 ବର୍ଷ ଭିତରେ ନବୀନ ବାବୁ ବା ବିଜୁ ଜନତା ଦଳ ସେଇଭଳି ଏକ ଆଦର୍ଶ ବା ଆଇଡ଼ିଓଲୋଜି ତିଆରି କରିନାହାନ୍ତି, ଯେଉଁ ଆଇଡ଼ିଓଲୋଜି ପାଇଁ ନେତା ଦଳ ଭିତରେ ବାନ୍ଧି ହୋଇ ରହିବେ, ଦଳ ଛାଡ଼ିବ ନାହିଁ, କାରଣ ସେଇ ଆଦର୍ଶ ତାଙ୍କୁ ଦଂଶନ କରିବ। ସେଭଳି ଆଦର୍ଶ ନାହିଁ। ସୁବିଧାବାଦ ଭିତରେ ଚାଲିଥିବା ସରକାର ଆଉ ପାର୍ଟି ଏଇଭଳି ସଙ୍କଟର ସମ୍ମୁଖୀନ ହୋଇଥାଏ। କିନ୍ତୁ ଯେଉଁ ଜନପ୍ରତିନିଧିମାନେ ବର୍ଷ ବର୍ଷ ଧରି ବିଜେଡ଼ିରେ ଥିଲେ, ସେମାନଙ୍କ ପଛରେ ସଂଗଠନ ଅଛି, ସେମାନଙ୍କ ପଛରେ ଅନେକ ନେତା ଅଛନ୍ତି, ଦାୟିତ୍ୱ ସେମାନଙ୍କ ଉପରେ ଅଛି। ସେଇଭଳି ନେତାମାନେ ଯେତେବେଳେ ଦଳ ଛାଡ଼ୁଛନ୍ତି, କିଛି ସମୟ ନେବା ଉଚିତ, ଗୋଟେ କୁଲିଂ ପିରିୟଡ଼ ରହିବା ଉଚିତ। ଆପଣ ଆଜି ନିଷ୍ପତ୍ତି ନେଲେ କାଲି ଛାଡ଼ିଦେବେ, ମୋତେ ଲାଗୁଛି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଏହା ଶୋଭନୀୟ ନୁହେଁ। ପ୍ରଥମେ ଦଳ ଛାଡ଼ନ୍ତୁ, କୁଲିଂ ପିରିୟଡ଼ ଆପଣଙ୍କ ଦାୟିତ୍ୱ ହସ୍ତାନ୍ତର କରନ୍ତୁ, ଦଳ ଆପଣଙ୍କୁ ଯେଉଁ ଦାୟିତ୍ୱ ଦେଇଛି, ଏବଂ କିଛି ସମୟ ନେଇ ସମୟ ବ୍ୟବଧାନରେ ଆପଣ ଆଉ ଗୋଟିଏ ଦଳରେ ଯୋଗ ଦିଅନ୍ତୁ। ଆମେ ଯେଉଁମାନେ ବହୁ ବର୍ଷ ଧରି ବିଭିନ୍ନ କମ୍ପାନୀରେ ଚାକିରି କରିଛୁ, ମିଡ଼ିଆ ସେକ୍ଟରରେ କାମ କରିଛୁ, ଅନ୍ତତଃ ଏଇ ପରମ୍ପରା ଆମେ ମାନୁଛୁ। ଯଦି ପ୍ରାଇଭେଟ କମ୍ପାନୀରେ ଏଇ ପରମ୍ପରା ଅଛି ଯେ ଆପଣ ରିଜାଇନ୍ କରିବେ, ଗୋଟିଏ ମାସ ସମୟ ଦେବେ, ତାପରେ ଆଉ ଗୋଟିଏ କମ୍ପାନୀରେ ଯୋଗ ଦେବେ, ଏହା କ'ଣ ନେତାଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ? କୁଲିଂ ପିରିୟଡ଼ ତିଆରି କରନ୍ତୁ। ଦଳ ବଦଳ ତ ଗୋଟିଏ ପ୍ରକ୍ରିୟା। ବିଜେଡ଼ି ବିଜେପିକୁ ଯିବ, ନେତାମାନେ ବିଜେଡ଼ି ଛାଡ଼ିବେ, ବିଜେପିକୁ ଯିବେ, ବିଜେପି ନେତା ହୁଏତ ଟିକେଟ୍ ନ ପାଇଲେ ବିଜେଡ଼ିକୁ ଫେରିବେ, କଂଗ୍ରେସକୁ ଯିବେ। ଇଏ ଏକ ନିରନ୍ତର ପ୍ରକ୍ରିୟା ଭାରତବର୍ଷର ଗଣତନ୍ତ୍ରରେ। କିନ୍ତୁ ଯେଉଁମାନେ ପଦପଦବୀରେ ଅଛନ୍ତି, ଯେଉଁମାନଙ୍କ ଉପରେ ଗୁରୁ ଦାୟିତ୍ୱ ଅଛି, ଯେତେବେଳେ ସେମାନେ ଦଳ ଛାଡ଼ୁଛନ୍ତି, ସେମାନଙ୍କ ପାଖରେ ଗୋଟିଏ ନୈତିକ ମୂଲ୍ୟବୋଧ ରହିବା ଉଚିତ ଯେ ମୁଁ ଦଳ ଛାଡ଼ିବି, କିନ୍ତୁ ଗୋଟିଏ କୁଲିଂ ପିରିୟଡ଼କୁ ମୁଁ ସମ୍ମାନ ଦେବି ଆଉ ଏଇ ପିରିୟଡ଼ ପରେ ମୁଁ ଦଳ ଛାଡ଼ିବି। ଏହା ଗୋଟିଏ ନୈତିକ ମୂଲ୍ୟବୋଧ ହେଇପାରେ। ଏଥିପାଇଁ କୌଣସି ଆଇନଗତ ବାଧା ନାହିଁ, ନିର୍ବାଚନ ପୂର୍ବରୁ ହେଉ ବା ନିର୍ବାଚନ ପରିପ୍ରେକ୍ଷୀରେ ଦଳ ଛାଡ଼ିବା କ୍ଷେତ୍ରରେ, କିନ୍ତୁ ଗୋଟିଏ ନୈତିକ ମାନଦଣ୍ଡ ରହିବା ଜରୁରୀ। ଭଦ୍ରକ ଘଟଣାର ଜବରଦସ୍ତ ପ୍ରଭାବ ହୁଏତ ବିଜେଡ଼ି ରାଜନୀତି ଉପରେ ପଡ଼ିବା ପାଇଁ ଯାଉଛି। ଅପେକ୍ଷା କରିବା ବିଜେଡ଼ି ଏଇଭଳି ସଙ୍କଟର ମୁକାବିଲା କେମିତି କରୁଛି, ନୂଆ ରଣନୀତି କିଭଳି ପ୍ରସ୍ତୁତ କରୁଛି। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଦର୍ଶକ ବନ୍ଧୁ, ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।